ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଳମ୍ବରେ କେରଳରେ ପହଞ୍ଚିଛି ମୌସୁମୀ, ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ସାରା ରାଜ୍ୟରେ ବର୍ଷା ମଧ୍ୟ ଜାରି ରହିଛି। ଆଗାମୀ ଦିନରେ ଏହା ଆଗକୁ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ପ୍ରଭାବରେ କେରଳରେ ବର୍ଷା ଜାରି ରହିଛି। କେରଳ ଛୁଇଁବାର ସପ୍ତାହକ ଭିତରେ ଓଡ଼ିଶା ଆସିଥାଏ ମୌସୁମୀ। ଖୁବ୍ ଶୀଘ୍ର ଏହା ଆଗକୁ ଅଗ୍ରସର ହେବ ଏବଂ ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିଛି କେରଳବାସୀଙ୍କୁ। ଯେତେବେଳେ ବିଳମ୍ବରେ କେରଳରେ ପହଞ୍ଚିଛି ମୌସୁମୀ ବାୟୁ, ଏ ସମ୍ପର୍କରେ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଓଡ଼ିଶାରେ କେରଳ ଛୁଇଁବାର ଗୋଟିଏ ସପ୍ତାହ ଭିତରେ ଓଡ଼ିଶାରେ ମୌସୁମୀ ଆସି ପହଞ୍ଚିଥାଏ। ତେଣୁ ଆକଳନ ମଧ୍ୟ କରାଯାଉଛି ଯେ ଖୁବ୍ ଶୀଘ୍ର ମୌସୁମୀ ଆହୁରି ଅଗ୍ରସର ହୋଇ ଓଡ଼ିଶାରେ ପହଞ୍ଚିବ ଏବଂ ଓଡ଼ିଶାରେ ଯେଉଁ ଗରମ ଗୁଳୁଗୁଳି ଲାଗି ରହିଛି, ସାମାନ୍ୟ ଲୋକଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିବ। ବିଳମ୍ବରେ ହେଉ ପଛେ କେରଳରେ ପହଞ୍ଚିଛି ମୌସୁମୀ ବାୟୁ, ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ସାରା ରାଜ୍ୟରେ ବର୍ଷା ମଧ୍ୟ ଜାରି ରହିଛି। ଆଗାମୀ ଦିନରେ ଏହା ଆଗକୁ ଆହୁରି ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ ମଧ୍ୟ କରାଯାଇଛି। ଏବଂ ଯାହା କୁହାଯାଉଥିଲା ଯେ କେରଳରେ ପହଞ୍ଚିବାର ଠିକ୍ ସପ୍ତାହ ଭିତରେ, ସପ୍ତାହ ପରେ ଓଡ଼ିଶାରେ ମୌସୁମୀ ବାୟୁ ପହଞ୍ଚିବ ଏବଂ ତାକୁ ନେଇ ମଧ୍ୟ ଆକଳନ କରାଯାଉଛି ଯେ ଖୁବ୍ ଶୀଘ୍ର ମୌସୁମୀ ବାୟୁ ଆହୁରି ଆଗକୁ ଅଗ୍ରସର ହେବ ଏବଂ ଯେଉଁ ଗରମ ଗୁଳୁଗୁଳି ଲାଗି ରହିଛି ସେଥିରୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଆକଳନ ମଧ୍ୟ କରାଯାଉଛି। କେରଳରେ ଟିକେ ବିଳମ୍ବ ହେଲେ ପଛେ ମୌସୁମୀ ବାୟୁ ପହଞ୍ଚିଛି ଏବଂ ରାଜ୍ୟରେ ମଧ୍ୟ ବର୍ଷା ଜାରି ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।